ଗୁରୁଜନମାନଙ୍କୁ ଆଉ ସାଙ୍ଗମାନେ, ସାନ ସାନ ଭାଇମାନେ ବହୁତ ଖେଳିବା ପାଇଁ ଆସିଛନ୍ତି। ସେମାନଙ୍କ ଉତ୍ସାହ ପୁଣି ଥରେ ମୋତେ ଏମ୍ପିଏଲ୍ରେ ବାନ୍ଧି ରଖିବା ପାଇଁ ବାଧ୍ୟ କରୁଛି। ମୁଁ ଯେତେ ଥର ବି ଭାବିଲେ ନା ଏମ୍ପିଏଲ୍ ଛାଡ଼ିଦେବା, ବୟସ ହେଇଗଲାଣି, କିନ୍ତୁ ନା, ସେମାନଙ୍କର ଉତ୍ସାହ ଦେଖି ମୋତେ ବହୁତ ଭଲ ଲାଗୁଛି। ଆଉ ପୁଣି ଆଉ ମିଡ଼ିଆରେ ଯେଉଁ ଭାଇମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆମ ଖେଳକୁ ମିଡ଼ିଆ କଭରେଜ କରିବେ। ପ୍ରଥମେ ଯେତେବେଳେ ଆମର ଏଠି ଖେଳ ହେଲା, ଆମ ପାଖରେ କିଛି ନଥିଲା। ତାପରେ ଧୀରେ ଧୀରେ ଆମେ ଇମ୍ପ୍ରୁଭ୍ କରୁଛନ୍ତି। ଆମ ପାଖରେ କିଛି ବି ନାହିଁ, ନା ଭଲ ପଡ଼ିଆ ଅଛି, ନା ଖେଳ ସାମଗ୍ରୀ ଅଛି, ନା କୌଣସି ସହଯୋଗର ହାତ ଅଛି। ପୁଣି ବି ଆମ ପାଖରେ ଅଛି କ'ଣ? ଖେଳିବାର ଜିଦ୍ ଅଛି, କିଛି କରିବାର ଜୁନୁନ ଅଛି, ଯେଉଁଥିପାଇଁ ଆମେ ପୁରା ଷ୍ଟାଡିୟମ ତିଆରି କଲେ, ବ୍ୟାନର ତିଆରି କଲେ, ଚାରିପଟେ କପଡ଼ା ମାରିଲେ। ସେଥିପାଇଁ ଆମ କମିଟିର ସମସ୍ତ ସାନ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅନ୍ତତଃ ସହକାରେ ମୁଁ ସବୁଦିନ ଏମ୍ପିଏଲ୍ ସହିତ ଥିଲି, ଅଛି ଆଉ ରହିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି, କାହିଁକିନା ବର୍ଷାର ଆଭାସ ଅଛି। ବହୁତ ବହୁତ ଧନ୍ୟବାଦ ଗିରିଶ ଏବଂ ଗୌତମ ସାର୍, ନୀରବ ଏବଂ କବିଲ ଭାଇ। ଏତିକି ଶେଷ କରୁଛି।